New Year.
Happy
ବଡ଼ ପାଟିରେ।
Happy Year.
ପ୍ରତ୍ୟେକ ଜିନିଷ ଯାହା ଆମର ନିଜର, ଆମେ ତାକୁ ବହୁତ ଭଲ ପାଏ, ସେ ଜିନିଷକୁ ଭଲ ଭାବରେ, ସୁନ୍ଦର ଭାବରେ ସଜେଇକି ରଖିଥାଏ। ଠିକ୍ ସେମିତି ଆମ ଓଡ଼ିଆ ନବବର୍ଷ ଆମର ନବବର୍ଷ, ପଣା ସଂକ୍ରାନ୍ତି ଆମ ଓଡ଼ିଆମାନଙ୍କର ନବବର୍ଷ। ସେ ଦିନଟିକୁ ଆପଣ ନିଜେ ମନେ ରଖିବେ ଏବଂ ପିଲାମାନଙ୍କୁ ମଧ୍ୟ କହିବେ, ସେମାନେ ମଧ୍ୟ ମନେ ରଖିବେ। ବହୁତ ଧୁମଧାମର ସହିତ ସେ ଦିନଟିକୁ ଆପଣ ପାଳନ କରିବେ। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ଯେଉଁଦିନ ଶ୍ରୀ ହନୁମାନଙ୍କର ଜୟନ୍ତୀ, ହନୁମାନଙ୍କର ଜନ୍ମଦିନ ସେଦିନ ପାଳନ କରାଯାଇଥାଏ। ବସୁନ୍ଧରା ଠେକି ବସିଥାଏ ମା ବୃନ୍ଦାବତୀଙ୍କ ମଥା ଉପରେ। ଘରକୁ ବ୍ରାହ୍ମଣ ବୈଷ୍ଣବ ଆସିଥାନ୍ତି, ବିଦାକି ତାଙ୍କୁ ଦିଆଯାଇଥାଏ, ଛତୁଆ ପଣାର ଭୋଗ ଲାଗିଥାଏ। ବହୁତ ହସ ଖୁସିରେ ସେ ଦିନଟି ବିତି ଯାଇଥାଏ। ସେ ଦିନକୁ ଆପଣମାନେ ଆଦୌ ଭୁଲିବେ ନାହିଁ। ଧୁମଧାମର ସହିତ ଆମର ଓଡ଼ିଆ ନବବର୍ଷକୁ ପାଳନ କରିବେ। ଇଂରାଜୀ ନବବର୍ଷରେ ଯଦି ଆପଣମାନେ ଖୁସି ହେଉଛନ୍ତି, ପାଳନ କରୁଛନ୍ତି, ତାହା ମଧ୍ୟ ଭଲ କଥା। ଯେହେତୁ ଗୋଟିଏ ବର୍ଷ ପରିବର୍ତ୍ତନ ହୁଏ, ମାନେ ବର୍ଷ କହିଲେ ଇଂରାଜୀ ନବବର୍ଷ ଅନୁସାରେ ତାରିଖ ବଦଳିଯାଏ, ବର୍ଷର ଯେଉଁ ମସିହାଟି ଥାଏ ତା ବଦଳି ଯାଇଥାଏ। ତେଣୁ ସେ ଦିନଟି ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିଥାଏ, ନଚେତ ଆମେ ସିଗ୍ନେଚର୍ କରିବା ସମୟରେ ଆମେ ଇୟର୍କୁ ଭୁଲ କରିଦେବା। ସେଥିପାଇଁ ଏ ଦିନଟି ମୋ ପାଇଁ ଏତେ କିଛି ଖାସ୍ ନଥାଏ, କେବଳ ଖୁସି ଲାଗେ ଏଇଥିପାଇଁ ଘରକୁ ବହୁତ ଲୋକ ଆସନ୍ତି ଇଂରାଜୀ ନବବର୍ଷ ପାଳନ କରିବା ପାଇଁ ବା ୱିଶ୍ କରିବା ପାଇଁ ମୋ ହଜବେଣ୍ଡକୁ। ତାଙ୍କର ଅଫିସର ମାନେ କଲିଗ୍ ହୁଅନ୍ତୁ ବା ଅଫିସ୍ ରିଲେଟେଡ଼୍ କିଛି ଲୋକ ଘରକୁ ଆସନ୍ତି, ତ ସେଥିପାଇଁ ଖୁସି ଲାଗେ। ଯେହେତୁ ଘରକୁ ବହୁତ ଲୋକ ଆସୁଛନ୍ତି, ତ ସମସ୍ତଙ୍କ ସହିତ ବର୍ଷକୁ ଥରଟେ ଦେଖା ହୁଏ, ଯେଉଁମାନଙ୍କ ସହିତ କେବେ ମୋର ଦେଖା ହୁଏ ନାହିଁ। ସେଥିପାଇଁ ସେ ଦିନଟି ମୋ ପାଇଁ ଖାସ୍ ଥାଏ। ଅତିଥିମାନେ ଘରକୁ ଆସିଲେ ମୋତେ ସବୁଠାରୁ ଅଧିକ ଖୁସି ଲାଗେ। ମୋତେ ଯେତିକି ଖୁସି ଲାଗେ, ଆନି ଅଂଶକୁ ତ ମାନେ 100 ଗୁଣା ଅଧିକ ଖୁସି ଲାଗେ। ଏତେ ଲୋକ ଘରକୁ ଆସୁଛନ୍ତି, ତ ସମସ୍ତେ ତାଙ୍କ ସହିତ ହ୍ୟାଣ୍ଡସେକ୍ କରନ୍ତି, ତାଙ୍କୁ ହିଁ ଫୁଲ ତୋଡ଼ା ଦିଅନ୍ତି। ମାନେ ସାର୍ଙ୍କ ପାଇଁ ନେଇକି ଆସିଥାନ୍ତି, କିନ୍ତୁ ସାର୍ଙ୍କ ମାନେ ସାର୍ଙ୍କୁ ଦେବା ବଦଳରେ ଆନି ଅଂଶକୁ ଦିଅନ୍ତି। ତ ସେମାନେ ଫୁଲ ତୋଡ଼ା ରିସିଭ୍ କରନ୍ତି, ସମସ୍ତଙ୍କୁ ନମ ନମ ବି କରିଦିଅନ୍ତି। ଆନି ଛୋଟବେଳେ ସମସ୍ତଙ୍କ କୋଳରେ ଯାଇକି ବସିବ, ନମ କରିବ। ଅଂଶ ତ ଏବେ ସମସ୍ତଙ୍କୁ ମାଇ କହିଦେଉଛି, ମାନେ ମାଡ଼ ଦେଖେଇ ଦେଉଛି। ଯାହା ବି ହଉ, ହସ ଖୁସିରେ ସେ ଦିନଟି ଆମର ବିତି ଯାଇଥିଲା। ଆପଣମାନେ କମେଣ୍ଟରେ ଲେଖିଥିଲେ କି ଦିଦି ସେୟାର କରିବେ। ମୁଁ ସେମିତି କିଛି ଭାବିନଥିଲି ସେୟାର କରିବି ବୋଲି, ସୁଟ୍ କରିଥିଲି, କୌଣସି ଭିଡ଼ିଓରେ ଆଡ଼୍ କରିଦେଇଥାନ୍ତି। ଯେହେତୁ ଆପଣ ଲେଖିଲେ କି ନାହିଁ ଦିଦି ସେୟାର କରିବେ, ଆମକୁ ଭଲ ଲାଗେ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ, ତ କେମିତି କରିନଥାନ୍ତି? ଆପଣମାନଙ୍କ ସ୍ନେହ, ମମତା, ଭଲ ପାଇବା ଏତେ ରହିଛି ଯେ ମୁଁ ବାଧ୍ୟ ହୁଏ ଆପଣମାନଙ୍କ କଥା ଅନୁସାରେ ଭିଡ଼ିଓ ସେୟାର କରିବା ପାଇଁ। ଫୁଲ ତୋଡ଼ାରେ ଯାହା ବି ସବୁ ରିଅଲ୍ ଫ୍ଲାୱାର ରହିଥାଏ, ତାକୁ ତା ଡେମ୍ଫ କାଟିକି ପାଣି ବଟଲ ଭିତରେ ମୁଁ ଏମିତି ରଖିଦେଇଛି। ବହୁତ ସୁନ୍ଦର ଲାଗେ ମୋତେ। ଯଦି ଫୁଲ ତୋଡ଼ା ଦେଖେ, ମୋର ପ୍ରଥମ କାମ ହେଉଛି ତାକୁ ପାଣି ଭିତରେ ରଖିବା। ସକାଳ 7ଟାରୁ ଗେଷ୍ଟ ଆସନ୍ତି ୱିଶ୍ କରିବା ପାଇଁ। ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଆସିଥାନ୍ତି। 2:30ରେ ଆମର ଲଞ୍ଚ ଟାଇମ୍, ତ ତାପରେ ଆମେ ଡୋର୍ କ୍ଲୋଜ୍ କରିଦେଇଥାଉ, ନଚେତ୍ ସେ ପର୍ଯ୍ୟନ୍ତ ପୁରା ଡୋର୍ ଖୋଲା ରହିଥାଏ। କାହିଁକିନା ତାପରେ ତାପରେ ଏତେ ଗେଷ୍ଟ ଅଛନ୍ତି, ତ ବାରମ୍ବାର ଆଉ ଡୋର୍ କ୍ଲୋଜ୍ କର, ପୁଣି ଓପନ୍ କର, ଏମିତି ନ କରିକି ପୁରା ଖୋଲା କରିଦେଇଥାଉ। ଆଉ ପୁରା ଦିନର ଅଧା ସମୟ ସୋଫା ଉପରେ ବସିକି ହିଁ ସମସ୍ତଙ୍କ ସହିତ ଗପି ଗପିକି ସମୟ କଟିଯାଏ। ଖୁସି ଲାଗେ, କାହିଁକିନା ନିଜର ଲୋକ ବା ଆମକୁ ଯେଉଁମାନେ ଭଲ ପାଉଛନ୍ତି, ସେଇ ଲୋକମାନଙ୍କ ସହିତ ଦେଖା ହେଇଯାଏ, ସେମାନେ ଆମ ଘରକୁ ଆସନ୍ତି, ତ ଖୁସି ହେବାର ସେ ଗୋଟିଏ ମାନେ ବଡ଼ କାରଣ। କେବଳ ଫୁଲ ତୋଡ଼ା ନୁହେଁ, ମିଠା ବି ଧରିକି ସମସ୍ତେ ଆସନ୍ତି। ବହୁତ ଗୁଡ଼ିଏ ମିଠା ଆଉ ଫୁଲ ତୋଡ଼ା, ଯାହାକୁ ମୁଁ ଦେଇଦିଏ। ଆମ ଘର ପାଖରେ ପିଲା ଅଛନ୍ତି, ମୁଁ ସେମାନଙ୍କୁ ଦେଇଦିଏ, ସେମାନେ ବି ବହୁତ ଖୁସି ହେଇଯାଆନ୍ତି। ତା ସହିତ ଏ ବର୍ଷ ଶାମ୍ବ ଦଶମୀ ପାଇଁ ସମସ୍ତେ ଡାଲମା, ପିଠା ଏସବୁ ଆମ ଘରକୁ ଦେଇଥିଲେ। ଆପଣ ତ ଜାଣିଛନ୍ତି, ମୋ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେଥିପାଇଁ ଶାମ୍ବ ଦଶମୀ ପୂଜା ଆମର ଏ ବର୍ଷ କରାଗଲା ନାହିଁ। ଏଇ ବିଷୟରେ ମୁଁ କାଲି ସେୟାର କରିଥିଲି ଭିଡ଼ିଓ ମୁଁ ଓଡ଼ିଆ ଚ୍ୟାନେଲରେ, ଯାହା ମୋର ଫାଷ୍ଟ ଚ୍ୟାନେଲ୍। ତ ସେଠି ମୁଁ ଏ ବିଷୟରେ କହୁଥିଲି କି ଏଇ ଯେଉଁ ନିୟମ କରାଯାଇଛି ନା, ଗୋଟେ ବର୍ଷ କାହାର ଡେଥ୍ ହେଇଗଲେ, ଫ୍ୟାମିଲି ମେମ୍ବର ହୁଅନ୍ତୁ ବା କେହି ବି କୁଟୁମ୍ବ ଯାହାକୁ ଆମେ କହୁଛେ, ତ ତାଙ୍କର ଯଦି ଡେଥ୍ ହେଇଯାଉଛି, ଗୋଟେ ବର୍ଷ ପୂଜା ବନ୍ଦ କରାଯାଉଛି। ଏସବୁ ଆମର ପରମ୍ପରାରେ ନାହିଁ, ଆମର ଶାସ୍ତ୍ରୀୟ ନିୟମ ଏସବୁ ନୁହେଁ। ଲୋକମାନେ ମନକୁ ମନ ଏସବୁ କରୁଛନ୍ତି। ଏ ନିୟମ ବନ୍ଦ ହେବା ଦରକାର। ଯେତେ ଶୀଘ୍ର ବନ୍ଦ ହେବ, ସେତେ ଶୀଘ୍ର ଆମ ପାଇଁ ଭଲ। କିନ୍ତୁ ସମସ୍ତେ ବୁଝୁନାହାନ୍ତି, ବୁଝିବା ପାଇଁ ବି ସମୟ ଲାଗିବ। ତେଣୁ ଆପଣମାନେ ବି ଚେଷ୍ଟା କରନ୍ତୁ, ଯେଉଁମାନେ ମୋ ଓଡ଼ିଆର ଭିଡ଼ିଓ ଦେଖୁଛନ୍ତି ଏବଂ ଆନି ଆଣ୍ଡ ଅଂଶର ଭିଡ଼ିଓ ଦେଖୁଛନ୍ତି, ଉଭୟଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରୁଛି। ଆପଣମାନେ ତ ମୋ ବୟସର, ତେଣୁ ଆପଣମାନେ ଯେତେବେଳେ ମୁରବୀ ହେବେ, ଆପଣଙ୍କର ଶାଶୁ ହେବାର ସମୟ ଆସିବ, ସେତେବେଳେ ଆପଣମାନେ ଏ ନିୟମକୁ ଟିକେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ। ଆମ ଧର୍ମ ପାଇଁ, ଆମ ସଂସ୍କୃତି ପରମ୍ପରା ପାଇଁ, ଆମ ଈଶ୍ୱରଙ୍କ ପାଇଁ ଆମର କିଛି କର୍ତ୍ତବ୍ୟ ଅଛି। ତେଣୁ ସେସବୁ ଭୁଲିବେ ନାହିଁ। ସମସ୍ତେ ପୂଜା କରିବା ଭଲ। ଲୋକମାନେ ଏଇ ବାହାନାରେ କିଛି ଲୋକ ପୂଜା ହିଁ କରୁନାହାନ୍ତି।
ପୂଜା ଯଦି ସମାଜରେ ଉଠିଯିବ, କେହି ପୂଜା କରିବେ ନାହିଁ, ଈଶ୍ୱରଙ୍କ ନିକଟତର ହେବେ ନାହିଁ, ତାହେଲେ ସମସ୍ତଙ୍କ ଭିତରେ ଆସୁରିକ ପ୍ରବୃତ୍ତି ଆହୁରି ବଢ଼ିଯିବ, ତାମସିକ ଗୁଣ ଅଧିକ ବଢ଼ିବ। ତେଣୁ ସମସ୍ତେ ଯଦି ତମ ଗୁଣର ଅଧିକାରୀ ହେଇଯିବେ, ତାହେଲେ କେହି କାହାକୁ ଛାଡ଼ିବେନି। ସମସ୍ତେ ମଣିଷ ମଣିଷର ମାଂସ ଖାଇଯିବ, ବହୁତ କିଛି ମାନେ ଧ୍ୱଂସ ହେଇଯିବ ସବୁକିଛି। ଈଶ୍ୱର ସତ୍ତା କିଛି ଅଛି ବୋଲି, ଈଶ୍ୱରଙ୍କ ନିକଟତର କିଛି ଲୋକ ହେଉଛନ୍ତି ବୋଲି ଏ ଦୁନିଆ ଚାଲିଛି। ବହୁତ ଦିନ ତଳେ ମୁଁ ଆପଣଙ୍କୁ କହିଥିଲି ଗୋଟେ ରେସିପି ମୁଁ ସୁଟ୍ କରିକି ରଖିଛି, ଆପଣଙ୍କ ସହିତ ସେୟାର କରିବି। କେବେ ବି ସମୟ ହୁଏ ନାହିଁ ସେୟାର କରିବା ପାଇଁ। ଆଜି ଏଇ ଭିଡ଼ିଓ ସହିତ ଆଟାଚ୍ କରିଦେଇଛି। ପାଣିକୁ ଫୁଟେଇଛି, ଫୁଟିଗଲା ପରେ ସେଥିରେ ମୁଁ ପାଳଙ୍ଗ ଶାଗ ରଖିଦେଇଛି। ପାଳଙ୍ଗ ଶାଗ ଆଉ ପାଣିକୁ ଭଲ ଭାବେ ଟିକେ ଫୁଟେଇବାକୁ ପଡ଼ିବ ଗୋଟେ ମିନିଟ୍ ଭିତରେ, ଅତି ଅଧିକ ଫୁଟେଇବାର ନାହିଁ ବା ଶାଗ ସାଙ୍ଗେ ସାଙ୍ଗେ ନରମ ହେଇଯିବ। ସେ ପାଣିକୁ ଫୋପାଡ଼ିବେ ନାହିଁ, ସେଇ ପାଣିକୁ ଆପଣ ତରକାରୀରେ ଦେଇଦେବେ। ଶାଗକୁ ଛାଣିକି ଆପଣ କୌଣସି ଜାଲିରେ ରଖିଦେବେ, ଯେଉଁଥିରେ କି ଆପଣଙ୍କର ପାଣି ଗଳି ପଡ଼ିବ ତଳକୁ। ଗରମ ପାଣି ଡ୍ରେନ୍ ହେଇଗଲା ପରେ ଶାଗ ଥଣ୍ଡା ହେଇଯାଇଥିବ। ଥଣ୍ଡା ହେଲା ପରେ ସେ ଶାଗକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ସେଥିରେ ଆପଣ ଗରମ ପାଣି ଦେବେ ନାହିଁ, ଥଣ୍ଡା ପାଣି ଦେବେ। ଯେଉଁ ପାଣି ଶାଗର ପାଣି ଅଛି, ସେ ପାଣିକୁ ଆପଣ ତରକାରୀରେ ମିଶାଇ ପାରିବେ। ଥଣ୍ଡା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରୀନ୍ କଲର୍ର ପେଷ୍ଟ ଆପଣଙ୍କର ରେଡ଼ି ହେଇଯିବ। ବହୁତ ସହଜ ରେସିପି, ଯାହାକି ସମସ୍ତେ ବହୁତ କଷ୍ଟ ୱେରେ ଦେଖାନ୍ତି। ବହୁତ ସହଜ ଭାବରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ନେଇଛି ଗୋଟେ ପ୍ୟାନ୍ରେ ସୋରିଷ ତେଲ। ସୋରିଷ ତେଲରେ ଆର ଟେଷ୍ଟ ବହୁତ ଭଲ ଆସିବ। ସୋରିଷ ତେଲ ଆମ ଦେହ ପାଇଁ ମଧ୍ୟ ବହୁତ ଭଲ। ରିଫାଇନ୍ ତେଲ ବଦଳରେ ଆପଣ ସୋରିଷ ତେଲ, ରାଶି ତେଲ, ଏସବୁ ତେଲ ଖାଆନ୍ତୁ। ବାଦାମ ତେଲ ମଧ୍ୟ ଖାଇପାରିବେ। ଅଦା ରସୁଣ ପେଷ୍ଟ, କଟା ପିଆଜ ଆପଣ ଏଥିରେ ପକାଇବେ। କଟା ଟମାଟୋ ପକାଇବେ ନାହିଁ, ଖଟାଳିଆ ଲାଗିବ। ଟମାଟୋର ଆବଶ୍ୟକତା ନାହିଁ। ଲୁଣ ହଳଦୀ ପକାଇବେ। ଜିରା ପାଉଡ଼ର, ଧନିଆ ପାଉଡ଼ର ଘରେ ତିଆରି କରିକି ପକାଇବେ। ବାହାର ମସଲା ଖାଇବା ଛାଡ଼ି ଦିଅନ୍ତୁ, ଦେହ ବହୁତ ଖରାପ ହେଉଛି, ଗ୍ୟାସ୍ ହେଉଛି ବାହାର ମସଲା ଖାଇଲେ, ପ୍ରିଜର୍ଭେଟିଭ୍ ଅଛି ସେଇଥିପାଇଁ। ନଚେତ୍ ଆପଣ ଜିରା ଧନିଆକୁ ବାଟିକି ତା'ର ପେଷ୍ଟ ମଧ୍ୟ ଦେଇପାରିବେ। ଗରମ ମସଲା ଯଦି ଘରେ ତିଆରି କରି ରଖିଛନ୍ତି, ତାହେଲେ ତାକୁ ମଧ୍ୟ ଟିକେ ପକାଇ ପାରିବେ। ଗରମ ମସଲା କେମିତି ତିଆରି କରିବା ଘରେ, ତା'ର ରେସିପି ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଛି। ଘର ମସଲା ଖାଆନ୍ତୁ, ବାରମ୍ବାର ମୁଁ ଆପଣଙ୍କୁ ଏଇ କଥା କହୁଛି, ଏଇ କଥାଟି ମନେ ରଖିବେ, ଭୁଲିବେ ନାହିଁ। ବର୍ତ୍ତମାନ ମସଲା କଷି ହେଇଗଲା ପରେ ସେଇ ଯେଉଁ ପେଷ୍ଟ ଆମେ ରଖିଥିଲେ, ଗ୍ରୀନ୍ କଲର୍ର ପାଳଙ୍ଗର ପେଷ୍ଟ, ସେ ପେଷ୍ଟକୁ ମୁଁ ମସଲାରେ ପକାଇ ଦେଇଛି। ମସଲା ସହିତ ପାଳଙ୍ଗ ଶାଗର ପେଷ୍ଟକୁ କିଛି ସମୟ ଆପଣ ରାନ୍ଧିବେ। 2 ମିନିଟ୍ ହେଉ ପଛେ ଆପଣ ଶାଗ ଏବଂ ମସଲା ଉଭୟକୁ ଏକା ସାଙ୍ଗରେ ରାନ୍ଧିବେ। ରାନ୍ଧିବା ଦ୍ୱାରା ମସଲାର ବାସ୍ନା, ଲୁଣ ଏସବୁ କିଛି ଶାଗ ସହିତ ମିଶିଯିବ। ଶାଗ କିଛି ସମୟ ରାନ୍ଧି ହେଇଗଲେ ତା ଭିତରେ ଆପଣ ପନିରକୁ ଭାଜିକି ରଖିଥିବେ, ଛାଣିବା ଦରକାର ନାହିଁ। ଟିକେ ଟିକେ ତେଲ ଦେଇକି ଆପଣ ପନିରକୁ ଭାଜି ଦେଇଥିବେ। ସେ ପନିରକୁ ଆପଣ ସେଥିରେ ପକାଇବେ, ଯାହାକୁ ହିନ୍ଦୀରେ କୁହନ୍ତି ପାଲକ ପନିର ରେସିପି ବା ପନିର ସହିତ ପାଳଙ୍ଗ ଶାଗ, ତାକୁ ମିଶେଇକି ଗୋଟେ ଏମିତି ରେସିପି ଇଏ, ଯାହାକୁ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ତ ବହୁତ ଲୋକ ଭାବନ୍ତି କି ଇଏ କେମିତି ହେବ, କେମିତି ହେବ, ବହୁତ କଷ୍ଟକର। ବହୁତ ଇଜି ୱେରେ ମୁଁ ଆପଣଙ୍କୁ ଦେଖେଇଛି। କିଛି ସମୟ ଧିମା ଆଞ୍ଚରେ ଗ୍ୟାସ୍କୁ ସିମ୍ କରିକି ଆପଣ ରୋଷେଇ କରିବେ, ହାଇ କରିବେ ନାହିଁ। କିଛି ସମୟ ବସେଇ ଦେବେ। ଏମିତି ଟିକେ ଗ୍ରେଭି ଆପଣଙ୍କର ଯେତେବେଳେ ମୋଟା ହେଇଯିବ, ଝୋଳ ଟିକେ ମୋଟା ହେବା ଦରକାର, କାହିଁକିନା ମସଲା ଆଉ ଶାଗ ଭଲ ଭାବରେ ସିଝିଗଲା। ସିଝିଗଲା ପରେ ମସଲାର ବାସ୍ନା ଶାଗ ଭିତରକୁ ପଳେଇ ଆସିଲା, ଶାଗର ପାଣି ମରିଗଲା, ଗ୍ରେଭି ଟିକେ ମୋଟା ହେଇଗଲା। ବାସ୍, ଆପଣ ତାକୁ ସର୍ଭ କରିବେ। ହୋଟେଲରେ ଆପଣ ଦେଖିଥିବେ ଏଇ ରେସିପି ସେମାନେ ସର୍ଭ କରୁଥିବେ କି ପାଲକ ପନିର, ତା ଉପରେ କିଛି କ୍ରିମ୍ ପକାଇ ଦିଅନ୍ତି। କ୍ରିମ୍ ବାହାରର କୌଣସି ଜିନିଷ ଆପଣ ଖାଇବେ ନାହିଁ, ମୁଁ ଆପଣଙ୍କୁ ମନା କରେ। ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ କଥା ନିଶ୍ଚୟ ମାନିବେ। ଆପଣଙ୍କ ଦେହ କେମିତି ଭଲ ରହିବ, ସେଇ କଥା ମୁଁ ଆପଣଙ୍କୁ କହୁଛି। ଘରେ ଆପଣଙ୍କର କ୍ଷୀର ଆସୁଛି, କ୍ଷୀରର ସରକୁ ଟିକେ ଫେଣ୍ଟି ଦେବେ, ଧଳା ଧଳା ଦେଖାଯିବ କ୍ରିମ୍ ଭଳିଆ। ଆଉ ପାଟିକୁ ତ କେତେ ଚିକଣିଆ, କେତେ ସୁଆଦିଆ ଲାଗେ ସର। ସର ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ନା? ସତ କଥା କହିବେ, ସର ଖାଇବାକୁ ମୋ ହଜବେଣ୍ଡ, ଆନି, ଅଂଶ ସମସ୍ତେ ପୁରା ପାଗଳ। ମୁଁ ସେମାନେ ମାନେ ଷ୍ଟ୍ରିକ୍ଟଲି ମନା କରିଥାଏ କି ନାଇଁ, ସର ଖାଇବନି, ଓଜନ ବଢ଼ିବ। ଠାକୁରଙ୍କର ସର କେହି ହାତ ମାରିବନି। ସେକେଣ୍ଡ ସର ସମସ୍ତେ ଖାଆନ୍ତି, ଫାଷ୍ଟ ସର ମୁଁ କାହାକୁ ଦିଏନି। ତ ସରକୁ ଟିକେ ଫେଣ୍ଟିକି ତା ଉପରେ ଆପଣ ପକାଇଦେବେ। ମୁଁ ଟିକେ ଅଧିକା ପକାଇ ଦେଇଛି, ସେଥିପାଇଁ ସବୁଆଡ଼େ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଆଉ ଟିକେ କମ୍ ପକାଇବେ ତ ଆପଣଙ୍କର ପାଲକ ପନିର ରେସିପି ରେଡ଼ି ହେଇଗଲା। ଏତେ କଷ୍ଟ, ସବୁ ଲୋକ କୁହନ୍ତି କି ଏତେ କଷ୍ଟ, ଏତେ କଷ୍ଟ, କ'ଣ କଷ୍ଟ? ବହୁତ ସହଜରେ ତିଆରି କଲି ନା? ତ ଆପଣ ନିଶ୍ଚୟ ଟ୍ରାଏ କରିବେ, କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଏଥିରେ ମୁଁ ଲଙ୍କା ପକାଇନି, ଯେହେତୁ ଆନିଅନ୍ସ ଖାଇବେ, ସେମାନଙ୍କୁ ରାଗ ଲାଗିବ। ଯଦି ଆପଣଙ୍କର ଲଙ୍କା ଦରକାର, ଆପଣ ପାଳଙ୍ଗ ସାଙ୍ଗରେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ସିଏ ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ନଚେତ୍ ଆପଣ ଲଙ୍କା ଗୁଣ୍ଡ ପକାଇ ପାରିବେ। ନିଜ ଘରେ ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ସେଇ ଗୁଣ୍ଡ ଟିକେ ପକାଇ ପାରିବେ। ଟିକେ ରାଗ ରାଗ ଲାଗିଲେ ମଧ୍ୟ ଭଲ ଲାଗିବ।
ପ୍ରେସର କୁକରରେ ଟିକେ ତେଲ ପକାଇଲି। ତେଲ ଗରମ ହେଇସାରିଲା ପରେ ଜିରା ପକାଇଲି। ଜିରା ଫୁଟିଗଲା ପରେ କଟା ପିଆଜ, କଟା ହେଇ ରହିଥିବା ଗାଜର ଏବଂ ଗ୍ରୀନ୍ ମଟର ଆକୁ ପକାଇକି, ଲୁଣ ଟିକେ ପକାଇକି ସାମାନ୍ୟ ଟିକେ ଭାଜିଦେଲି। ହଳଦୀ ଏଥିରେ ପଡ଼ିବ ନାହିଁ। ଅରୁଆ ଚାଉଳକୁ ଧୋଇକି ରଖିଥିଲି। 1 କପ୍ ଅରୁଆ ଚାଉଳରେ 2 କପ୍ ପାଣି ଦିଆଯିବ। ବାସ୍, ଆକୁ ସବୁ ଗୋଳେଇକି ପାଣି ଦେଇଦେବି। ତାପରେ ଏଥିରେ ଆପଣ ତେଜପତ୍ର, ଗୋଟା ଆପଣଙ୍କର ଗୁଜୁରାତି ଏବଂ ଡାଲଚିନି ଯାହାକୁ କୁହନ୍ତି, ଡାଲଚିନି, ଗୁଜୁରାତି ଏସବୁ ଆପଣ ପକାଇ ପାରିବେ ଗୋଟା, ନଚେତ୍ ସେମିତି ମଧ୍ୟ ଆପଣ ରୋଷେଇ କରିପାରିବେ। ପ୍ରେସରରେ ଗୋଟିଏ ସିଟି ଦେବ, ତାପରେ ଆପଣ ବନ୍ଦ କରିଦେବେ। ଆପଣଙ୍କର white white fried rice ready ହେଇଗଲା। ଇଏ ଟିକେ ନରମ ହୁଏ, ଯାହାକୁ ଛୋଟ ପିଲାମାନେ ଖୁସିରେ ଖାଇପାରିବେ। ଅଂଶ ପାଇଁ ମୁଁ ଏ ଖାଇବା ଆଣିଛି। ସେ ରାଇସ୍ ସହିତ ଟିକେ ଆଳୁ ତରକାରୀ, ତା ସହିତ ପାଳଙ୍ଗ ଆଉ ପନିରର ସେ ରେସିପି। ପାଳଙ୍ଗ ଶାଗ ଦେହ ପାଇଁ ବହୁତ ଭଲ, ଆଇରନ୍ ପ୍ରଚୁର ପରିମାଣରେ ରହିଥାଏ ସେଥିରେ। ପନିର ତ ଏମିତିରେ ଟେଷ୍ଟି ଆଉ ହେଲ୍ଦି ବି ଦେହ ପାଇଁ, କିନ୍ତୁ ଘର ତିଆରି ପନିର ହେଇଥିବା ଦରକାର। ବାହାରେ ବହୁତ ପାଉଡ଼ର ପନିର ମିଳୁଛି, ଯାହାକି ଭଲ ନୁହେଁ ଦେହ ପାଇଁ। ତ ଆକୁ ସବୁ ମିକ୍ସ କରିକି ପିଲାମାନଙ୍କୁ ଖୁଆଇଦେବେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ। ନିଜ ରୋଷେଇ ଘରୁ ପ୍ଲାଷ୍ଟିକ୍, ଆଲୁମିନିୟମ, ନନଷ୍ଟିକ୍ର ବାସନ ବାହାର କରିଦିଅନ୍ତୁ। ବାହାର ମସଲା ଖାଆନ୍ତୁ ନାହିଁ। ନିଜ ଘରେ ନିଜେ ମସଲା ପ୍ରସ୍ତୁତ କରିକି ସେଇ ମସଲାରେ ରୋଷେଇ କରିକି ଖାଆନ୍ତୁ। ପାଣି ପ୍ଲାଷ୍ଟିକ୍ ବଟଲରେ ବିଲକୁଲ ବି ରଖନ୍ତୁ ନାହିଁ। କାଚ, ଷ୍ଟିଲ୍ ଏବଂ ମାଟିକୁ ଆପଣ ଚୁଜ୍ କରନ୍ତୁ ନିଜର ପିଇବା ପାଣି ରଖିବା ପାଇଁ। ନିଘୋଡ଼ ନିଦ ଯାହାକୁ କହିଥାନ୍ତି, ଗାଢ଼ା ନିଦ, ସେମିତି ଗାଢ଼ା ନିଦରେ ଯଦି ଆପଣ ଶୋଇବେ, ତାହେଲେ ଆପଣଙ୍କ ଦେହ ସୁସ୍ଥ ରହିବ। ଗାଢ଼ା ନିଦରେ ଶୋଇବା ପାଇଁ ଆପଣଙ୍କୁ ଦିନ ସାରା ଆକ୍ଟିଭ୍ ରହିବାକୁ ପଡ଼ିବ। ଖରାବେଳେ ଶୋଇବେ ନାହିଁ, ସାରା ଦିନ ଆକ୍ଟିଭ୍ ରହିବେ, ସାରା ଦିନ କାମ କରିବେ। ଯେତେବେଳେ ଆପଣ ବିଛଣାକୁ ଯିବେ, ଆପଣ ଶୋଉ ଶୋଉ ତକିଆରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନିଦ ହେଇଯିବ। ମାଟି ବାସନରେ ରୋଷେଇ କରି ଖାଆନ୍ତୁ, ଆପଣଙ୍କ ଦେହ ସୁସ୍ଥ ରହିବ। ଯାହା ବି ପ୍ରୋଟିନ୍, ଭାଇଟାମିନ୍ ଖାଦ୍ୟରେ ଅଛି, ସେସବୁ ମାଟି ବାସନରେ ରୋଷେଇ କଲେ ହିଁ ଆପଣଙ୍କୁ ମିଳିପାରିବ। ମାଟି ବାସନ ଓଡ଼ିଆ ଘରେ ମାରା ହେଇଯାଏ ଚୁତକ ମୃତକ ସମୟରେ। ସେଥିପାଇଁ ନୂଆ ବାସନ କିଣିବା ସମୟରେ ସେଥିରେ ଆପଣ ଘିଅ ମାଲିସ କରିବେ। ଘିଅ ମାଲିସ କଲେ ବାସନ ସର ହେଇଯାଏ, ଯାହାଦ୍ୱାରା ବାସନ କେବେ ବି ମାରା ହୁଏ ନାହିଁ। ହାଲକା ଫୁଲକା ଏକ୍ସରସାଇଜ୍ କଲେ ଦେହ ଭଲ ରୁହେ। ଯଦି ଆପଣଙ୍କୁ ଏକ୍ସରସାଇଜ୍ କରିବାକୁ ସମୟ ହେଉନାହିଁ, ଘରେ ବହୁତ କାମ ଅଛି, ତାହେଲେ ଆପଣ ବହୁତରୁ ବହୁତ କାମ କରନ୍ତୁ। ତଳେ ବସିକି, ନଇଁକି, ଛିଡ଼ା ହେଇକି ବିଭିନ୍ନ ପ୍ରକାରରେ ଆପଣ କାମ କରନ୍ତୁ। ଏମିତି କାମ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଏକ୍ସରସାଇଜ୍ ହେବ। ନିଜକୁ ବହୁତ ବ୍ୟସ୍ତ ରଖନ୍ତୁ। ଯଦି ଏକ୍ସରସାଇଜ୍ କରିପାରୁନାହାନ୍ତି, ତାହେଲେ ସେତିକି ଆକ୍ଟିଭ୍ ଆପଣ ରୁହନ୍ତୁ, ଯେମିତିକି ଆପଣଙ୍କର ଝାଳ ବୋହିବ ଏବଂ ଏତେ ପରିଶ୍ରମ ଦିନସାରା ହେବ, ଆପଣ ବେଡ଼କୁ ଯାଉ ଯାଉ ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ, ଯାହାଦ୍ୱାରା ଆପଣ ସୁସ୍ଥ ମଧ୍ୟ ରହିବେ। ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯେଉଁ କାମ କଲେ ଖୁସି ମିଳେ, ସେଇ କାମକୁ ଆପଣ ଅଧିକ ସମୟ ଦିଅନ୍ତୁ। ମୋତେ ପୂଜା କଲେ ଖୁସି ଲାଗେ। ଠାକୁରଙ୍କ ପୂଜା ଘରେ ବସିଲେ ମୋତେ ସବୁଠାରୁ ଅଧିକ ଖୁସି ମିଳେ। ସେଥିପାଇଁ ଅଧିକ ସମୟ ମୁଁ ଠାକୁରଙ୍କ ସହିତ ହିଁ କାଟିଥାଏ। ପୂଜା ରୁମ୍ରେ ଅଧିକ ସମୟ ବସେ, ଠାକୁରଙ୍କ ଜିନିଷକୁ ସଜାଡ଼େ, ସାଇଜ୍କି ରଖେ, ଠାକୁରଙ୍କୁ ଦେଖେ, ତାଙ୍କ ଜିନିଷକୁ ଦେଖେ। ଅଧିକ ସମୟ ମୁଁ ପୂଜା ଘରେ କାଟିଦିଏ, ଯାହାଦ୍ୱାରା ମୋତେ ଅଧିକରୁ ଅଧିକ ଖୁସି ମିଳେ। ଯଦି ଆପଣଙ୍କୁ କୌଣସି କାମରେ ଖୁସି ମିଳୁଛି, ତାହେଲେ ସେ କାମକୁ ଆପଣ ନିଶ୍ଚୟ କରନ୍ତୁ। ନିଜ ଖୁସି ପାଇଁ ଆପଣ ଯଦି ନ କରିବେ, ତାହେଲେ ଆଉ କେହି ବି କରିବେ ନାହିଁ। ଦୁନିଆରେ କୌଣସି ବ୍ୟକ୍ତି ନାହିଁ ଯିଏକି ଆମ ଖୁସି ଦେଖିବ। ସମସ୍ତେ କେବଳ ଏତିକି ଜିନିଷ ଦେଖନ୍ତି କି ଆମେ ତାଙ୍କ ପାଇଁ କ'ଣ କଲୁ, ଆମର କର୍ତ୍ତବ୍ୟ କ'ଣ ତାଙ୍କ ପ୍ରତି। ସେଇ ସବୁ ଜିନିଷ ସମସ୍ତେ ଦେଖିଥାନ୍ତି କି ସେ କର୍ତ୍ତବ୍ୟ କଲାନି, ସେ ଦାୟିତ୍ୱ ଯାହା ତାର ଥିଲା, ସେ ଦାୟିତ୍ୱ ତାର ସେ ସମ୍ପନ୍ନ କଲା ନାହିଁ। କିନ୍ତୁ ଆମ ଖୁସି କେହି ବି ଦେଖନ୍ତି ନାହିଁ। କେବଳ ନବବର୍ଷ ପାଇଁ ନୁହେଁ, ସବୁବେଳେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।